ଗଣଦୃଷ୍ଟିକେ ଆପଣମାନଙ୍କୁ ସ୍ୱାଗତ। ବରଗଡ଼ ଜିଲ୍ଲା ଭଟଲି ବ୍ଲକ ନୂଆଗଡ଼ ପଞ୍ଚାୟତର ବାଲିଜୁରୀ ଗାଁର ଗୋଟେ 26 ବର୍ଷର ପିଲା ସାରା ଭାରତ ଦୀର୍ଘ 1.5 ବର୍ଷ ଧରିକିରି ସାଇକେଲରେ ବୁଲିଛନ୍ ନନ୍ଦିଘୋଷ ଖମାରୀ। ଆଉ ସେ ଆଜି ସମ୍ବଲପୁରରେ ପହଞ୍ଚିଛନ୍, ଓଡ଼ିଶା ମାଟିରେ ପହଞ୍ଚିଛନ୍। ଆଉ ଆମେ ଇହାଦେ ଅଛୁଁ ଭଟଲି ବ୍ଲକ ନୂଆଗଡ଼ ପଞ୍ଚାୟତର ବାଲିଜୁରୀ ଗାଁରେ, ତାଙ୍କର ଘରେ ଅଛୁଁ, ନନ୍ଦିଘୋଷ ଖମାରୀଙ୍କର ଘରନୁ। ଆଉ ତାଙ୍କର ବାପା ଅଛନ୍ ଆମର ସାଙ୍ଗେ ତପୋଧନ ଖମାରୀ, ଆଉ ତାଙ୍କର ମା ଅଛନ୍ ଦ୍ରୌପଦୀ ଖମାରୀ, ଆଉ ତାଙ୍କର ମାମା ଅଛନ୍।
ତପୋଧନ ଖମାରୀ, ଦ୍ରୌପଦୀ ଖମାରୀ।
ନିଶ୍ଚିତ ଭାବେ ଆମର୍ ଲାଗି ଏଇଟା ଗୋଟେ ସୌଭାଗ୍ୟର କଥା ଏ, ଆମେ ତାଙ୍କର ଘରେ ପହଞ୍ଚିଛୁଁ। ସାରା ଭାରତକେ ବୁଲିଛନ୍ 1.5 ବର୍ଷ ଧରିକିରି ସାଇକେଲରେ। ଏଇଟା ତ ଶୁଣିଲେ ବିଶ୍ୱାସ ନାଇଁ ଲାଗବାର୍। ଆଉ ସେ ଫେର୍ ସାଇକେଲରେ ତାଙ୍କର ଗାଁକେ ଫିରୁଛନ୍, ତାଙ୍କର ଘରକେ ଫିରୁଛନ୍। ଆମେ ତାଙ୍କର ବାପା ମାଆଙ୍କର ସାଙ୍ଗେ କଥା ହେମା, କେତେ ଉତ୍ସାହିତ ଅଛନ୍, ତାଙ୍କର ପୁଅ ସାରା ଭାରତ ବୁଲିକିରି ଆସିଛନ୍, ସେ କଥା ତାଙ୍କର ସାଙ୍ଗେ କଥା ହେମା।
ଆଜ୍ଞା ନମସ୍କାର। ବାବୁ ଯେତେବେଳେ ସ୍କୁଲ ପଢ଼ା ଛାଡ଼ଲା କି ଇ ସବୁବେଲେ ବାହାରେ ଗଛ ଖୁଟ ଲଗାବାର୍ ଲାଗି ସବୁବେଲେ ତାର୍ ଗୋଟେ ଆକୃଷ୍ଟ ରହେଲା। ବେଲେ ଯେତେବେଲେ ବି ତାର୍ ଟାଇମ୍ ପାଇଲେ ସେ ଘରର୍ ସଫା ସୁତୁରା କରିକିରି ତାର୍ ଅନ୍ୟ କାମରେ ସେ ଲାଗି ପଡ଼େ। ଯେତେବେଲେ ପଢ଼ା ସାରିଲା କି ତାର୍ ଇଟା ସବୁ ସରିଲା କି ସେଥିରୁ ଏଟା ମୁଇଁ ଭାରତ ଭ୍ରମଣରେ ବାହାରମି ବଏଲା। ଆମେ ତ ବିଶ୍ୱାସ ନାଇଁ କରିଥାଇ ଯେ ଯେତେବେଲେ ତାହାକେ କହିଲୁ ଏଡ଼କି ବଡ଼ 28 29ଟା ରାଜ୍ୟ କେନ୍ତା କରି ବୁଲବୁ ବୋଲି, ମୋର୍ ଦମ୍ ଲାଗୁଛେ ମୁଇଁ ବୁଲମି, ମୋର୍ ଲାଗି ବୋଲି ତୁମେ ଚିନ୍ତା ନାଇଁ କରବ ବୋଇଲା। ବେଲେ ସବୁବେଲେ ଫୋନ୍ ଫାନ୍ କରିକିରି ତାହାକେ ଆମେ ଯୋଗାଯୋଗ ରଖିପାରିଛୁଁ।
ଯିମି ବୋଲିକରି କହେଲା ଯେ ନାଇଁ ବୁଲି ପାରୁରେ ବାବୁ, ନାଇଁ ଯା ବନି, ମୋର୍ ଦମ୍ ପୁରୁଛେ, ତୁଇ ମନା ନାଇଁ କର୍ ବୋଇଲା। ଆଉ କହେଲା ଯେ ଦେଖ ଦମ୍ କରୁଛୁ ବୋଇଲେ ଯା ବନି, ଦିନକ ଥରେ ଫୋନ୍ ଥି କଥା ହେବୁ, ଦିନକ ଥରେ ଦେଖ୍ବୁ, ଆଉ ମୋର୍ ଲାଗି ଚିନ୍ତା ନାଇଁ କର୍ବୁ ବୋଇଲା ଆଉ କହେଲା।
ସେ ଯେତେବେଳେ ପହିଲାରୁ ଗଲେ ବିଶ୍ୱାସ ଲାଗୁଥିଲା ଯେ ସତେ ସବୁ ପୁରା ଏତ୍କି ଦିନ ତକ୍ ବୁଲି ପାରବେ ବୋଲି ବିଶ୍ୱାସ ଲାଗୁଥିଲା?
ଏତ୍କି ଦିନ ଯାଏ ବୁଲି ପାର୍ବା ବୋଲିକରି ବିଶ୍ୱାସ ନାଇଁ କରୁଥାଇ। ତାପରେ ମୁଇଁ ବୁଲି ପାର୍ମି ଆଉ ମତେ ଦିନକ ଥରେ ଦେଖ୍ବୁ ଆଉ ଚିନ୍ତା ନାଇଁ କର୍ବୁ ମୋର୍ ଲାଗି ବୋଲିକରି କହେଲା ଯେ ଦମ୍ କଲି।
ତ ସେ ସବୁଦିନ ଆପଣଙ୍କୁ ଫୋନ୍ କରୁଥିଲେ?
ହଁ, ଦିନକ ଥରେ 7 ବଜେ ନିକେ ବେଲ୍ ବୁଡ଼ାର୍ ସବୁଦିନ ଫୋନ୍ କରେ। ଅସୁବିଧା ଅସୁବିଧା ଦୁଇଥର ବିଲ୍ କରେ, ସକାଲେ 10 ବଜେ ଆଡ଼କେ କରେ ଆଉ ରାତିର 7 ବଜେ ନିକେ କରେ।
ନିକେ ନାଇଁ କଲେ ବି ତାର୍ କାକା ମାନଙ୍କର
ଆମେ ନିକେ ନାଇଁ କଲେ ତାର୍ କାକା ମାନଙ୍କର୍ ନିକେ ବିଲ୍ କରେ, ତାର୍ ନାନୀ ମାନଙ୍କର୍ ନିକେ ବିଲ୍ କରେ, ଗାଁ ଥି ଅଛି।
ତ କାଣା କାଣା ସେନୁ ପଚରଉଥିଲେ, ସେନୁ କେନ୍ତା ରହୁଥିଲେ, କେନ୍ତା ଖାଉଥିଲେ, କାଣା କାଣା କହନ୍ ସେ?
ହଁ, ହେଟା ଯେନୁ ଯେନ୍ଟା ସୁବିଧା ହେଲେ ହୋଟେଲ୍ ମାନକେ ବିଲ୍ ଖଉଥିଲା, ଥାନା ମାନକେ ବିଲ୍ ରହୁଛେଁ, ଶୁଇବାର୍କେ ବିଲ୍ ଜାଗା ଦଉଛନ୍, ପେଟ୍ରୋଲ୍ ପମ୍ପ ଟାଙ୍କି ମାନକେ ବିଲ୍ ଜାଗା ଦଉଛନ୍। ଯଦର ବି କେନୁ ସୁବିଧା ନାଇଁ ହେଲେ ମନ୍ଦିର୍ ମାନକେ ବିଲ୍ ରହିଛେଁ।
ଜଙ୍ଗଲରେ
ଜଙ୍ଗଲେ ବିଲ୍ କେତେ ରାତ୍ ବିଲ୍ ଜଙ୍ଗଲେ ଟେଣ୍ଟ ଗାଡ଼ି କରି ମଶାରୀ ଦେଇକରି ଶୁଇଛେ, ସେଟା ବିଲ୍ ଆମେ ଦେଖିଛୁଁ।
ରାନ୍ଧିକିରି।
ରାନ୍ଧି କରି ବିଲ୍ ହେଟା ଡେକ୍ଚି ରାନ୍ଧି କରି ଗୁଟେ କଢ଼େଇଥି ଭାତ୍ ଛାନି କରି ଖେଇଛେ, ସେଟା ବିଲ୍ ଦେଖିଛୁ। ସବୁକେ ସହିଛୁଁ, ଆମର୍ ପୁଅ ଭଲ୍ ହେଇକରି ଆସ ବୋଲି।
ତ ସେ ଯେତେବେଲେ ଇନୁ ଗଲେ ଗାଁନୁ, ତାଙ୍କୁ ବିଦାୟ ଦେଲେ ଆପଣମାନେ, ମୁଇଁ ଶୁଣିଛେଁ ଆପଣଙ୍କୁ କେନୁ ରହିବୁ, କେନୁ ଖାଇବୁ, କେନୁ ଶୋଇବୁ, ଏନ୍ତା ଗୋଟେ କହୁଥିଲେ।
ହଁ।
ମାର୍ ମନଟା ଯେତେବେଲେ ବି ନାଇଁ ବୁଝେ, ନିଜର ପୁଅ ଯେତେବେଲେ ନିଜ ଦୁରିଆକେ ଯାଉଛେ। ଆଚ୍ଛା,
5 ଦିନ ଯାଏ ବିଲ୍ ନାଇଁ ଉଠି ନାଇଁ ଖାଇ, 5 ଦିନ ଯାଏ ବିଲ୍ ନାଇଁ ଖାଇ ନାଇଁ ଉଠି। ତାର ସବୁଦିନଟା କେନ୍ତା କରବୁ ନାଇଁ ଖାଇଲେ ମା, ତୁଇ ଚିନ୍ତା ନାଇଁ କରବୁ, ତୁଇ ଖାଇବୁ ଯା, ମୁଇଁ ଭୁବନେଶ୍ୱର ଜାଗା ନ ବଏଲା ବେଲ୍କେ ତେର ହଁ ହେଟା ଅନ୍ କରି ଯିବୁରେ ବାବୁ, ଖାଇବୁ ପିଇବୁ ଆଉ ଦିନକ ଥରେ ଫୋନ୍ କରବୁ ବୋଲିକରି କଥା ହେଲୁ।
ତାଙ୍କର ମାମା କାଣା କହୁଛନ୍ ଟିକେ ତାଙ୍କର ନ ଶୁଣମା ଟିକେ। କହ। ହଁ, ଧରିଛେ, କହ।
ଆପଣ।
ଜର୍ ହେଲା ଯେ ତେଲ୍ ଟାଙ୍କିଛି। କେତେ ଦିନ ରଖିଥିଲେ?
7 ଦିନ।
7 ଦିନ ନିଦେ ଶୋଇଲେ ଆଉ ନିଦେ ନାଇଁ ଶୋଇବା, ଜୀବନଟା ରହି ରୁଦନ ହେଇଯାଉଛି। ଆରୁ କେତେବେଲକେ ଆଇବା ତାର୍ ଜୀବନଟା ଲାଗୁଛେ। ଆଉ କାହାକେ ନାଇଁ କହୁଁ ଆଉ ମୁଇଁ ଯିମି ବୋଇଲା। ଆମେ କହେଲୁ ଗାଁଥି କହେମା, ନାନାମାନଙ୍କୁ କହେମା ବୋଇଲୁ ଯେ ସେ ନେଇ ବୋଇଲା। ବେଲକେ ଇ ଲୋକର୍ ଜୀବନଟା କେତେ ବେଲିଆ ଭଲ୍ ନାଇଁ ଲାଗ୍ବା।
କେନ୍ତା ଲାଗୁଛେ, କେନ୍ତା?
ଦେଖମି ଦେଖମି ହଉଛ।
ଦେଖ୍ମି ହଉଛେଁ, ମୁଇଁ ନ ବାଞ୍ଚେନ ବୋଲଛେଁ, ଦୁର୍ବଳ ହେଇଗଲିନ।
ଆରୁ ତେଲ୍ ଟାଙ୍କିଥି କେତେ ଦିନ ତକ୍ ଗ୍ଲୁକୋଜ୍ ବୋତଲ ଉଡ଼େଇଥିଲେ ଜର୍ ହେଲା ଯେ।
ଆଜ୍ଞା, ସେନୁ ଜର ହେଲା ବେଲେ ତାଙ୍କର କିଏ ସେବା ଯତ୍ନ କରୁଥିଲେ? ସେଟା କେନ୍ତା କେନ୍ତା କଥାବାର୍ତ୍ତା ହଉଥିଲେ କି ନି?
କେନ୍ତା ବେଲେ?
ହଁ,
ହଁ, ଟାଙ୍କି ବାଲେ।
ପେଟ୍ରୋଲ ଟାଙ୍କି ମାନକର୍ ନିର୍ ପିଲା ଗୁଟେ ସବୁଦିନ ସକାଲେ ଘେର୍ ନିଏ, ବେଲେ ଘେର୍ ନିଏ। ଆଉ ସବେ ସାହାଯ୍ୟ ହେଇକରି ଅଛନ୍। ମତେ ଭଲ୍ କରି ସରକାର ବି ଦେଖୁଛନ୍। ଆଉ ତୁମେ ଭଲ୍ସେ ଥ, ମୋର୍ ଲାଗି ଚିନ୍ତା ନାଇଁ କର ବେଲା।
ନାଇଁ ଛାଡ଼ ବୋଇଲେ।
ଆଉ କହେଲା ହତା 5ଟା ସେଲାଇନ୍ ଲାଗିଛେ ଆଉ 12ଟା ବି ସୁଜା ଦିଆ ହେଇଛେ। ହତା ଭଲ୍ ନାଇଁ ଲାଗଲେ ଫୋନ୍ କର୍ମି, ମୋର୍ ଆଡ଼କେ ଚିନ୍ତା ନାଇଁ କର ବୋଲିକରି କହେଲା।
ଫୋନ୍ଥି ସେଟା ଦିଶୁଛେ ଗଲେ।
ବେଲେ ତଥାପି ବି ମା'ର୍ ଜୀବନ୍ ବୁଝବା କେଁ? ଆମେ ତଥାପି ଅଦମ୍ ହଉଥିଲୁ ବି କିଛି କାଣା ହେତ୍କି ଦୂରୁ ଅସୁବିଧା ହେଲେ ଆମେ କେତେବେଲ୍କେ ଦେଖିପାର୍ମୁ ରେ ବାବୁ ବନି ଫୋନ୍ ଥି ଫେର୍ ଦେଖ୍ବ ଯେ ବୋଲିକରି କହେଲା।
ମୁଇଁ ଆମର୍ ଜୀବନ ତ ନାଇଁ ବୁଝି।
ସେ ତ ସାରା ଭାରତ ବୁଲିଛନ୍, ସବୁ ରାଜ୍ୟକେ ଗଲେ, ସବୁ ରାଜ୍ୟର ଲୋକର ସାଙ୍ଗେ ସେ କଥାବାର୍ତ୍ତା ହେଲେ, ତାଙ୍କୁ ଭେଟଲେ, ସେନର ଦୁଃଖ ସୁଖ ଜାନଲେ।
ହଁ,
ସବୁ ଯେନ୍ ଧର୍ମ ଅନୁଷ୍ଠାନ ମାନଙ୍କୁ ବି ତାଙ୍କର ପାହା ପଡ଼ିଛେ, ସେନ୍କେ ଯାଇଛନ୍, ଦର୍ଶନ କରିଛନ୍।
ଯେନ୍କେ ଗଲେ ସେନ୍
ଅଯୋଧ୍ୟା ବି ଯାଇଛନ୍, ଅଯୋଧ୍ୟା ଯାଇକିରି ସେ ରାମଲାଲାଙ୍କର ଦର୍ଶନ କରିଛନ୍। ତାର ସାଙ୍ଗେ ସାଙ୍ଗେ କେଦାରନାଥ ଆଉ ଅଲଗା ଅଲଗା ମନ୍ଦିର ମାନଙ୍କୁ ବି ଯାଇଛନ୍।
କେଦାରନାଥ।
ସବୁ ମନ୍ଦିର୍ ନିକେ, ଯେନ୍ ମନ୍ଦିର୍ ନିକେ ସେ ଗଲା।
ତ ଆପଣଙ୍କର ଜୀବନରେ ଆପଣ ଯାଇ ନାଇଁ ପାରନ୍ ହେତ୍କି ଜାଗା, ସେ ଦର୍ଶନ କରି ନାଇଁ ପାରନ୍, କିନ୍ତୁ ଆପଣଙ୍କର ପୁଅ ସେ ଯାଇକିରି ସେ ସବୁ ଜାଗା ଦର୍ଶନ କରିକିରି ସେ ସବୁନୁ ସେ ଭଗବାନଙ୍କର ଆଶୀର୍ବାଦ ନେଇକିରି ସେ ଆସୁଛନ୍। କାଣା କହିବେ?
ମାସ୍ ମାସ୍ ଭାତ ବି ନାଇଁ ଖାଇ ଗୋ।
ହଁ, ସବୁ ନିକେ ଯାଇଛେ, ସବୁ ନିଟା ଦେଖେଇଛେ କରିଛେ। ବେଲେ ଯେନ୍କେ ଗଲେ ସେ ନିଟା ଦେଖେଇଛେ। ମୁଇଁ ଇନ୍କେ ଯାଇଛେଁ, ଭଲ୍ ହେଇକରି ଅଛେଁ, ତୁମେ ଭଲ୍ ହେଇକରି ଥ, ଫେର୍ କାଲ୍କେ ହତା ଫୋନ୍ କର୍ମି, କଥା ହେବ ବୋଲିକରି ସବୁଦିନ ଦିନକ ଥରେ ଆମର୍ ନିକେ କହେ।
ସେନୁ ଖାନା ପିନା କେନ୍ତା କେନ୍ତା କରୁଥିଲେ, କେନୁ ରହୁଥିଲେ ଆଜ୍ଞା?
ଖାନା ପିନା ବେଲେ ସେ ଯେନ୍ ଜାଗାରେ ରହିଛେ, ବହୁତ ଲୋକଙ୍କର ସହଯୋଗ ବି ରହିଛେ,
ମାସ୍ ମାସ୍ ବିଲ୍ ଭାତ୍ ବିଲ୍ କେନୁ ନାଇଁ ମିଲି, ମାସ୍ ମାସ୍ ବିଲ୍।
ସହଯୋଗ ବି ରହିଛେ। ଆଉ ଯେନ୍ ଜାଗାନୁ ନାଇଁ ପାଇ ନିଜେ ରାନ୍ଧିକିରି ବି ଖାଇଛେ। ଆଉ ଅଶେଷ ଅଶେଷ ଧନ୍ୟବାଦ ଆମର ଆର୍ମି ଅଫିସରମାନଙ୍କୁ। ମାସେ ତକ୍ ଯେତେବେଳେ ଆମେ ଭାତ ନାଇଁ ଖାଇ ବେଲା, ସେମାନେ ନିଜେ ରାନ୍ଧିକିରି ଚଉଲ ଘିନି ଆଣିକିରି ସେମାନେ ବହୁତ ସହଯୋଗ କରିଛନ୍। ଆଜି ମୁଇଁ ସେ ତାକୁ ଗର୍ବ ଅନୁଭବ କରୁଛେ ଯେ ସେ ତାକର୍ ଲାଗି ବୋଲିକିରି ସେ ଭାତ ମୁଠେ ମାସକେ ପାଇଛି।
1.5 ବରଷ ଧରିକିରି ସେ ବାହାରେ ରହିଛନ୍, ବାହାରେ ବୁଲିଛନ୍। ତ ସେ ଭିତରେ ତ ବହୁତ ତିହାର ବାହାର ବି ପଡ଼ିଥିବା। ନୂଆଖାଇ ଆସିଛେ, ପୁଷ୍ପୁନି ଆସିଛେ, ରଥଯାତ୍ରା ଆସିଛେ। ସେ ସମୟାକେ ନିଜର ପୁଅକେ ନୁରା ଲାଗୁଥିବା, ସେନୁ କେନ୍ତା ଥିବା ସେ ବାବୁ, କେନ୍ତା ଖାଉଥିବା?
ସବୁଦିନ ଦିନକ ଥରେ ନୁରା ଲାଗୁଛେ। ମୋର୍ ପୁଅ ଆଜ୍ ଖାଏଲା କିନି, ଆଜ୍ ଭଲ୍ ହେଇକରି ଶୁଇଲା କିନି ବୋଲିକରି ସବୁଦିନ ରାତି ଶୁଇଲା ବେଲେ ଭାବିଛୁଁ, ଆଜ୍ ବାବୁ ଖାଏବାର୍କେ ପାଏଲୁ କିନି, ଆଜି ଭଲ୍ ଜାଗା ପାଏଲୁ କିନି ବୋଲି କାନି ମୁହେଁ ପକବିଲ୍ ଯେ ନାଇଁ କାନ୍ଦବ ମା ବୋଲେ ଆଦେ ବି ସୋର୍ ଲାଗୁଛେ, କାନ୍ଦି ଲାଗୁଛେ। ବେଲେ ମୋର୍ ପୁଅ ଭଲ୍ ହେଇକରି ଯାଉଛେ ଆଉଛେ ବଲବାର୍କେ ଦମ୍ ଧରୁଛୁ, ଆଦେ ବି ମୋର୍ ଜୀବନଟା କାନ୍ଦି କାନ୍ଦି ଦେଖତି ଦେଖତି ବାଗିର୍ ଲାଗୁଛେ।
ଇହାଦେ ନନ୍ଦିଘୋଷ ଖାଲି ତାମାନେ ବାଲିଜୁରୀ ଗାଁର କି ଆପଣଙ୍କର ସମ୍ପତ୍ତି ନୁହେଁ, ସେ ସାରା ଦେଶର ଗୋଟେ ଯୁବ ଆଇକନ୍ ସେ ହେଇଗଲେନ, ଆର୍ ସବୁଆଡ଼େ ତାଙ୍କୁ ସମ୍ମାନ ପ୍ରଶଂସା କରୁଛନ୍।
ହଁ,
ତ ସେ ଜିନିଷଟା ଯେତେବେଲେ ଜାଣିଲା ପରେ, ଶୁଣିଲା ପରେ କେନ୍ତା ଲାଗୁଛେ?
ଭଲ୍ ଲାଗୁଛେ, ଭଲ୍ ଲାଗୁଛେ। ଯେବେ ହେଲେ ଓ ମାସ୍କେ ହେଲେ ବି କିଛି ଚିନ୍ତା ନାଇଁ, ଭଲ୍ କରି ଆଉଛେ, ଭଲ୍ ସବେ ଭଲ୍ ବୋଲୁଛନ୍, ଭଲ୍ କରି ଦେଖିକି ଆଏଲୁ ବୋଲୁଛନ୍, କହୁଛନ୍। ବେଲେ ଓ ମାସେ ବି ନାଇଁ ହେଲେ ବି କିଛି ଚିନ୍ତା ନାଇଁ ଲାଗ୍ବାର୍ ବୋଲିକରି ଇହାଦେ ମନ୍ଟା ଭାବୁଛେ।
ତ 1.5 ବରଷ ପରେ ସେ ଯେତେବେଲେ ଘରକେ ଆସୁଛନ୍, ତାଙ୍କର ପ୍ରିୟ ଜିନିଷ କାଣା ଖାଇବାର୍ ଲାଗି ବନାବେ, ତାଙ୍କୁ ପହିଲାରୁ କାଣା ଖାଇବାର୍ ଲାଗି ଦେବେ?
ଯେନ୍ଟା ଇଚ୍ଛା କର୍ବା ସେଟା ଦେମୁ, ଜାଣା ଖାଏମି ବଲ୍ବା ସେଟା। ସବୁଦିନ ତ ସାନ୍ ଦିନୁ ଦିଆ ହେଇଛେ। ଯେନ୍ଟା ଖାଏମି ବେଲେ ଖେଇଛେ, ଯେନ୍ଟା ଦେଖ୍ମି ବେଲେ ଦେଖିଛେ।
ତାଙ୍କର ପସନ୍ଦ କାଣା ଏ, କାଣା ଖାଇବାର୍ ଲାଗି ଭଲ୍ କରସନ୍, ସେ ଜିନିଷଟା ପହିଲାରୁ ଖାଇବାକେ ଦେବେ।
ଗୁରସ୍ ଆଉ ବିସ୍କୁଟ୍ ଖାଏବାର୍କେ ପସନ୍ଦ କର୍ସି। ଆଉ ସବୁ ଭାତ୍ ତୁନ୍ ଖାଏସି, କେନ୍ସିଟା ବନା ବିଛନା ନାଇଁ କରେ, ଜାଣା ଦେଲେ ତାଣା ଖାଏସି। ହତା କାଣା କରିଛୁ ବଲ୍ବା, ଯେନ୍ଟା କରିଛୁ ହଁ ଦେ ଖାଏବାର୍କେ ବଲ୍ବା। ମାଛ ମାଂସ ନାଇଁ ଖାଏ, ଝୁରି ଶିକାର କିଛି ନାଇଁ,
ମାଛ ମାଂସ କେବେ ନାଇଁ ଖାନ୍?
ନାଇଁ, ଓମ୍ ଶାନ୍ତି।
ଅଣ୍ଡା ନାଇଁ ଖାଏ, ଝୁରି ଶିକାର କିଛି ନାଇଁ ଖାଏ, ଭାତ।
ଆଚ୍ଛା, ସେ ଯେନ୍ ବୁଲୁଥିଲେ, ବୁଲଲା ଭିତରେ ଗୋଟେ ଭିଡ଼ିଓଟେ ସେ ଛାଡ଼ିଥିଲେ, ଆମନ୍କେ ବି ପଠେଇଥିଲେ, ସେଟା ଗଣଦୃଷ୍ଟିରେ ବହୁତ ଲୋକ ଦେଖିଛନ୍। ସେ ଯାଇଥିଲେ ନାଗାଲାଣ୍ଡକେ।
ହୁଁ ହୁଁ ସେ କୁକୁର।
ନାଗାଲାଣ୍ଡର ଗୋଟେ ବଜାରରେ ସେ ବୁଲୁଥିଲେ, ସେ ବଜାରରେ କୁକୁର ବିକ୍ରି ହଉଥିଲା
ହୁଁ
ହଁ, ଦୀପ
2000, 3000, 5000 ଲେଖା।
ହୁଁ
ତ ତାରପରେ ପୋକ୍ ମାନେ ବି ବିକ୍ରି ହଉଥିଲା ସେନୁ, ସେଟା
ହୁଁ ପେନକୁ।
ଆମନ୍କେ ବି ପଠେଇଥିଲା।
ବି ପଠେଇଥିଲେ। ସେଟା ହଁ ଦେଖିଲା ପରେ କେନ୍ତା ଲାଗଲା ସେଟା?
ହଁ, ସେଟା ଦେଖ୍ଲା ପରେ ମତେ ଭଲ୍ ନାଇଁ ଲାଗ୍ଲା। ମୁଇଁ ଭାତ୍ ନାଇଁ ଖାଏଲି ବେଲା ଆଉ କହେଲା, ଏ ବାବୁ କାଇଁ ଯାଉଥିଲୁ ସେ ମାର୍କେଟ୍କେ ବୋଲି ଯେ ଏନ୍ତା ଜାଗା ନିକେ ଯାଇଛନ୍ ବୋଲିକରି କହେବେ ବୋଲିକରି ମୁଇଁ ଭିଡ଼ିଓ ଛାଡ଼ିଛେଁ। ମତେ ତ ଭଲ୍ ନାଇଁ ଲାଗ୍ଲା, ଏ ମୁଇଁ ଭାତ୍ ନାଇଁ ଖାଇଲି, ରୁଟି ଚାର୍ ପଟ୍ ଖାଇକରି ରହିଛେଁ ବେଲା। ଯେନ୍ ଜାଗାକେ ଯାଇଛେ ସବୁ ଜାଗାରଟା ଦେଖେଇଛେ। ବଦ୍ରିନାଥ୍ ଯାଇଛେ ଦେଖେଇଛେ, ସେ ସୀତା ଯେନ୍ ରାବଣ ଯେନ୍ ଚୁରେଇ କରି ଜଟାୟୁ ପକ୍ଷୀ ଯେନ୍ ନଉଥିଲା ଯେ ସେଟା ବି ଦେଖେଇଛେ।
ଜଟାୟୁ ପକ୍ଷୀ।
ସବୁ ଜାଗା ନିଟା ଗଲେ ମୋର୍ ମା' ବାପାର୍ ଭିଲ୍ ମନ୍ ଭଲ୍ ଲାଗ୍ବା, ମୋର୍ ପୁଅ ଏନ୍କେ ଯାଇପାରିଛେ ବାଗିର୍ ଲାଗ୍ବା ତାକର୍ ଜୀବନ୍ ବୋଲିକରି ମୁଇଁ ଦେଖଉଛେ। ମା' ଦିନକ 7 ବଜେ ନିକେ ହତା କଥା ହେବୁ ଆଉ ହତା 9 ବଜେ ନିକେ ଭିଡ଼ିଓ ଦେଖ୍ବୁ ବୋଲିକରି କହିଛେ।
ଆମେ ତ ଶ୍ରବଣ କୁମାରର କଥା ଶୁଣିଥିଲୁ, ସେ ବାପା ମାଆଙ୍କୁ ନେଇକରି ବିଭିନ୍ନ ତୀର୍ଥସ୍ଥାନ ବୁଲିଥିଲେ, କିନ୍ତୁ ଏଇଟା ଗୋଟେ ଭିନ୍ନ ଶ୍ରବଣ କୁମାର। ସେ ସାଇକେଲରେ ସାରା ଭାରତ ବୁଲିଛନ୍। ଆଉ ପ୍ରତିଦିନ ଆଜି ଯେନ୍ ମାନେ ସୋସିଆଲ ମିଡ଼ିଆର ଯୁଗ ହେଇଛେ, ଟେକ୍ନୋଲୋଜି, ସେ ଟେକ୍ନୋଲୋଜି ଜରିଆରେ ଆପଣଙ୍କୁ ସବୁ ତୀର୍ଥସ୍ଥାନର ଦର୍ଶନ କରେଇଛନ୍। ଏଇଟା ଆପଣଙ୍କର ବାପା ମା' ହିସାବରେ ଗୋଟେ ବହୁତ ଗର୍ବ ଆଉ ଗୌରବର କଥା ଆଉ ସୌଭାଗ୍ୟର କଥା।
ବହୁତ। ହଁ।
ସେ ଯେତେବେଲେ ନିଜର ଜନମ ମାଟିକେ ଫିରୁଛନ୍, ଗାଁକେ ଫିରୁଛନ୍, ଘରକେ ଫିରୁଛନ୍, କାଣା କହିବେ?
ବର୍ତ୍ତମାନ ମୁଇଁ ଇହାଚିନି ଦେଖୁଥିଲି ଆମର୍ କୁଇଲତା ସମାଜର ରାମଚଣ୍ଡୀ ମନ୍ଦିର, ଜୁହାର ସେ ମା'କେ। ମୁଇଁ ତାର୍ ଭିଡ଼ିଓ ଦେଖିକିରି ଛାତି ଫୁଲେଇକିରି ଚାଲୁଛେ ଇହାଦେ। ମତେ ଏତ୍କି ଗର୍ବ ଲାଗୁଛେ। ଏନ୍ତା ଆମର୍ ଇଟା ଗୁଟେ କାଣା କି ସୁନ୍ଦରଗଡ଼ର ଆଜ୍ଞା ବି ଯେନ୍ ଜିଲ୍ଲାପାଳ ଯେନ୍ ତାହାକେ ଉତ୍ସାହିତ କରିଛନ୍, ତାହାକୁ ବି ଅଶେଷ ଅଶେଷ ଧନ୍ୟବାଦ ଓ କୋଟି କୋଟି ନମସ୍କାର। ଏତ୍କି କହିକିରି ମୁଁ।
ଆମେ କଥା ଲାଗୁଥିଲା, ଶୁଣିଲା ନନ୍ଦିଘୋଷ ଖମାରୀଙ୍କର ବାପା ମା, ତାଙ୍କର ମାମା ଅଛନ୍, ତାଙ୍କର ପରିବାରର ଲୋକ ଅଛନ୍, ସମସ୍ତଙ୍କର ଭିତରେ ଗୋଟେ ବହୁତ ଖୁସିର ଆଉ ଆନନ୍ଦର ଲହରୀ ଖେଲି ଯାଉଛେ। ମା କାନ୍ଦି ପକଉଛନ୍, ବାପା ବି କାନ୍ଦି ପକଉଛନ୍, ଭାବ ବିହ୍ୱଳ ହେଇଯାଉଛନ୍ ଯେ 1.5 ବର୍ଷ ପରେ ତାଙ୍କର ପୁଅ ନିଜର ମାନେ ଭିଟା ମାଟିକେ ଆସୁଛନ୍। ସାଇକେଲରେ ସାରା ଭାରତ ବୁଲିଥିଲେ, 20,000 କିଲୋମିଟର। ସେଟା କେହି ବି ବିଶ୍ୱାସ କରି ନାଇଁ ପାରନ୍ ଯେ ଗୋଟେ ଏକା ଲୋକଟେ, ଜଣେ ଗୋଟେ ବ୍ୟକ୍ତି, 26 ବର୍ଷର ଗୋଟେ ଯୁବକଟେ ଦୀର୍ଘ 1.5 ବର୍ଷ ଧରିକିରି ସେ ସାରା ଭାରତ ବୁଲିକିରି, 28ଟା ରାଜ୍ୟ ବୁଲିକରି ଫେର୍ ନିଜର ଘରକେ ଆସବା, ଏଇଟା ନିଶ୍ଚିତ ଭାବେ ଆଜିର ଯୁଗରେ ଗୋଟେ ଐତିହାସିକ ଘଟଣା ଏ। ବାଲିଜୁରୀରୁ ଭିଡ଼ିଓଗ୍ରାଫର ପ୍ରଦୀପ ପାଢ଼ୀଙ୍କର ସାଙ୍ଗେ ଉମେଶ ଚନ୍ଦ୍ର ବିଶ୍ୱାଳ, ଗଣଦୃଷ୍ଟି।